ପୋଲିସର ବଡ ସଫଳତା, ଜୁଆ ଆଡ୍ଡାରେ ଚଢ଼ାଉ, 10 ଜଣ ଗିରଫ। ଏସଡିପିଓ ହରେକୃଷ୍ଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ କୋଟପାଡ଼ ପୋଲିସ ଦ୍ୱାରା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 10 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସୂଚନା ପ୍ରକାରେ ଚାନ୍ଦିଲି ଫାଣ୍ଡି ଅନ୍ତର୍ଗତ ମୋଲଚାମାଲ ଗ୍ରାମ ନିକଟରେ ଥିବା କାଜୁ ଜଙ୍ଗଲରେ ଏକ ବଡ଼ ଧରଣର ଜୁଆ ଖେଳ ହେଉଥିବା ଖବର ଚାନ୍ଦିଲି ଫାଣ୍ଡି ଅଧିକାରୀ ସୁନୀଲ କୁମାର ସ୍ୱାଇଁଙ୍କୁ ମିଳିଥିଲା। କୋଟପାଡ଼ ପୋଲିସ ଏହି ସୂଚନାକୁ ଗମ୍ଭୀରତାର ସହ ନେଇଥିଲେ ଓ ଜୁଆ ଆଡ୍ଡାରେ ଚଢ଼ାଉ କରିବା ପାଇଁ ଯୋଜନା କରି ଆଜି ସନ୍ଧ୍ୟା 8 ଘଣ୍ଟା ସମୟରେ ସଦଳବଳ ପହଞ୍ଚି ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଛତିଶଗଡର ଜଗଦଲପୁର ଓ କସ୍ତୁରୀ ଅଞ୍ଚଳର 10 ଜଣ ଜୁଆଡ଼ିଙ୍କୁ ଗିରଫ କରାଯିବା ସହ 9 ଗୋଟି ମୋଟରସାଇକେଲ ଓ ସ୍କୁଟି, 9 ଗୋଟି ମୋବାଇଲ ଫୋନ ଓ 70,000 ଟଙ୍କା ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ଚାନ୍ଦିଲି ଫାଣ୍ଡି ଅଧିକାରୀ ସୁନୀଲ କୁମାର ସ୍ୱାଇଁ। ଏହି ଚଢ଼ାଉ ସମୟରେ ଏସଡିପିଓ ହରେକୃଷ୍ଣ ମାଝୀଙ୍କ ସମେତ କୋଟପାଡ଼ ଥାନା ଅଧିକାରୀ ଉଲ୍ଲାସ ମାଝୀ, ଏସଆଇ ଜଳେନ୍ଦ୍ର ସେଠୀ, ଏସଆଇ ନିରୋଧ କୁମାର ବାଘ, ଚାନ୍ଦିଲି ଫାଣ୍ଡି ଅଧିକାରୀ ସୁନୀଲ କୁମାର ସ୍ୱାଇଁ, ବିସିଂପୁର ଥାନା ଅଧିକାରୀ ଦାନଧର ବେହେରା, କନେଷ୍ଟବଳ ଦୁର୍ଯ୍ୟୋଧନ ମାଝୀ ଓ ରମେଶ ନାନାଜୀ ସାମିଲ ହୋଇଥିଲେ। ଦୀର୍ଘ ସମୟରୁ ଏ ଅଞ୍ଚଳରେ ବେଆଇନ ଜୁଆ ଖେଳ ଚାଲୁଥିଲେ ମଧ୍ୟ ଫାଣ୍ଡି ଅଧିକାରୀ ସୁନୀଲ କୁମାର ସ୍ୱାଇଁ ଚାନ୍ଦିଲି ଫାଣ୍ଡିରେ ଯୋଗ ଦେବା ପରେ କୋଟପାଡ଼ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। କୋଟପାଡ଼ରୁ ବସନ୍ତ କୁମାର ପେଗଡ଼େଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।